ଗୋଟେ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଚ୍ୟାନେଲ୍ ୟୁଟ୍ୟୁବର ଶେଷ ମୋନାଲିସାକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଗୋଟେ ନୂତନ ଭିଡ଼ିଓ, ଯେଉଁଥିରେ ଦେଖିବା ଆମେ ରିଜେକ୍ଟେଡ଼ ବୋଟଲରେ, କୋଲ୍ଡ ଡ୍ରିଙ୍କସ୍ ବୋଟଲରେ ସେୟାକୁ ରିୟୁଜ୍ କରିକି କେମିତି ଆମେ ତାହାକୁ କାର୍ଯ୍ୟରେ ଲଗେଇ ପାରୁଛେ ଏବଂ ଗୋଟେ ଗଛରେ କେମିତି ଆମେ 2-3 ଦିନ ପର୍ଯ୍ୟନ୍ତ ଆମେ ପାଣି ଦେଇପାରିବା, ସେଇଆକୁ ଦେଖିବା। ଚାଲନ୍ତୁ ଦେଖିବା କେମିତି ସେଇଟା ତିଆରି ହେଇପାରୁଛି ଅତି ସହଜରେ ଏବଂ ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଇଟା ଗୋଟେ 2 ଲିଟର କୋଲ୍ଡ ଡ୍ରିଙ୍କସ୍ ବୋଟଲ। ତାହାର ଉପରି ଭାଗରେ ବର୍ତ୍ତମାନ ଛୋଟ ହୋଲ୍ଟେ କରିବା। ଦେଖନ୍ତୁ, ତାପରେ ତଳେ ବି ସେମିତିଆ ଗୋଟେ ଛୋଟ ହୋଲ୍ଟେ କରିବା ସେଭଳି ପ୍ରକାରେ। ଦେଖନ୍ତୁ, ଏଇଭଳି ହୋଲ୍ଟେ କରିବେ ତଳେ ଏବଂ ଠିପି ଦେହରେ କରିବେ। ତାପରେ ଛୋଟ ପାଇପ୍ ଖଣ୍ଡେ ଠିପିରେ ଦେବେ ଓ ତଳେ ବି ମଧ୍ୟ ଦେବେ। ଯେଉଁ ହୋଲ୍ଟା କରାହେଇଛି ତଳେ, ସେଠି ବି ମଧ୍ୟ ଦିଆହେବ। ତାପରେ ସେଇ ହୋଲ୍ ଅନୁପାତର ଖଣ୍ଡେ ସୂତା କୁ କାଟି ସେଥିରେ ଦିଆହେବ। ତା ମଧ୍ୟରେ ଦେଖନ୍ତୁ, ସୂତା ଦେଇ ସାରିଲା ପରେ ତା ସେଠି ଫେଭିକ୍ୱିକ୍ ବି ଦେଇଦେବା, ଯାହାଫଳରେ କି ପାଣି ଲିକ୍ କରିବନି ଆଉ। ଦେଖନ୍ତୁ, ଉପରେ ବି ଠିପିରେ ବି ସେମିତିଆ ଅଠା ଦେଇଦେବା ଫେଭିକ୍ୱିକ୍, ଯେଉଁଟାକି ଶୀଘ୍ର ଶୁଖିଯିବ। ଦେଖନ୍ତୁ, ଯେଉଁଭଳି ପ୍ରକାର ମୁଁ ଦେଉଛି ସେଇଭଳି ପ୍ରକାରେ ଆପଣ ଦେବେ। ତାପରେ ସେଥିରେ ପାଣି ଭର୍ତ୍ତି କରି ସେ ବୋଟଲଟି ପାଣି ପୁରା ଫୁଲ୍ କରିକି ଏମିତି ଯେଉଁଠି ଯେଉଁ ଗଛରେ ଆପଣ ଦେବା ପାଇଁ ଚାହିଁବେ, ଛୋଟ ଗଛରେ, ସେଇ ତାହାରି ପାଖରେ ଆପଣ ବୋଟଲଟିକୁ ରଖିଦେବେ। ଟିକେ ଉଞ୍ଚା କରି ରଖିବେ, ଯାହାଫଳରେ କି ପାଣିଟା ବହୁତ ସୁନ୍ଦର ଭାବେ ଡ୍ରପ୍ ଆକାରରେ ପଡ଼ିବ, ଯାହାଫଳରେ ମାଟିଟି ଓଦା ରହିବ ଏବଂ 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ପାଣି ନଦେଲେ ବି ଗଛଟି ବହୁତ ସୁନ୍ଦର ଭାବରେ ବଢ଼ିବ। ଦେଖନ୍ତୁ, ପାଣି ଏଇଭଳି ପ୍ରକାରେ ଗୋଟେ ଗୋଟେ ଡ୍ରପ୍ ପଡ଼ୁଥିବ ଏବଂ ମାଟି ବି ଓଦା ରହିବ। ଦେଖନ୍ତୁ, ଯେଉଁଭଳି ପ୍ରକାରେ ମୁଁ ଦେଉଛି, ଆରାମସେ 2-3 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଣି ଦେବାକୁ ଆଉ ପଡ଼ିବନି। ଅତି ସୁନ୍ଦର ସହଜ ଉପାୟରେ ଆପଣ ଏଇଭଳି କରନ୍ତୁ ଏବଂ ଗଛଟିଏ ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ଆଉ ସୁରକ୍ଷିତ ରଖନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲଟିକୁ କରିଦେବେ।